ଫ୍ରେଣ୍ଡସ୍, ମୁଁ welcome କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କେ ସିଗ୍ନେଚରକୁ। ତେବେ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଜଣାଇବୁ ଯିଏ ରିଅଲ୍ ଲାଇଫ୍ରେ ପାର୍ଟନର ହଉ ହଉ ରିଅଲ୍ ଲାଇଫ୍ରେ ପାର୍ଟନର ହୋଇଯାଇଛନ୍ତି। ତେବେ ଆସନ୍ତୁ ଜାଣିବା। ପ୍ରଥମେ ଆପଣ ଜାଣନ୍ତୁ ସୁଭାଶିଷ ଆଣ୍ଡ ପୁଷ୍ପାଞ୍ଜଳିଙ୍କୁ। ସୁଭାଶିଷ ଏବଂ ପୁଷ୍ପାଞ୍ଜଳି ବଡ଼ ଘର ବଡ଼ ଗୁମର କଥାରେ ନାୟକ ନାୟିକା ଭାବେ ଅଭିନୟ କରୁ କରୁ ପ୍ରେମରେ ପଡ଼ିଯାଇଥିଲେ ଏବଂ ପ୍ରେମ ଶେଷରେ ବିବାହରେ ପରିଣତ ହୋଇଥିଲା। ଦ୍ୱିତୀୟରେ ଆପଣମାନେ ଦେଖିବାକୁ ପାଇବେ ମେଘନା ଆଉ ତାଙ୍କର ପତି ଚନ୍ଦନକୁ। ଏ ମଧ୍ୟ ଏକ ଧାରାବାହିକରେ ଦୁହିଁଙ୍କର ପ୍ରେମ ହୋଇଯାଇଥିଲା। ମେଘନା ଏବଂ ଚନ୍ଦନ ଦୁହେଁ ଧାରାବାହିକରେ ଲିଡ୍ ନାୟକ ନାୟିକା ରୂପେ ଥିବା ସମୟରେ ପ୍ରେମ ହୋଇଯାଇଥିଲା ଏବଂ ଦୁହେଁ ବିବାହ କରିଥିଲେ ମଧ୍ୟ। ଏବେ ସେ ଖୁସିରେ ଅଛନ୍ତି। ତୃତୀୟତଃ ଆମେ ଆପଣଙ୍କୁ ଜଣାଉଛୁ ଅଲିଉଡ଼ ଇଣ୍ଡଷ୍ଟ୍ରିର ପପୁଲାର ଯୋଡ଼ି ସୁଭାଶିଷ ଏବଂ ଅନିତା। ଆପଣ ତ ଏମାନଙ୍କୁ ଚିହ୍ନିଥିବେ। ସ୍ୱାଭିମାନ ଧାରାବାହିକରେ ଏଇ ଦୁଇ ଜଣ ଲିଡ୍ ନାୟକ ନାୟିକା ଅଭିନୟ କରିସାରିବା ପରେ ଧାରାବାହିକଟି ଯେମିତି ବନ୍ଦ ହୋଇଛି, ଦୁଇ ଜଣ ବିବାହ କରିନେଇଥିଲେ ଏବଂ ଦୁଇ ଜଣ ଏବେ ଖୁସିରେ ମଧ୍ୟ ଅଛନ୍ତି। ଚତୁର୍ଥତଃ ଆମେ ଆପଣଙ୍କୁ ଜଣାଉଛୁ ରୁଦ୍ର ଏବଂ ଜିନାଙ୍କ ବିଷୟରେ। ଦୁହିଁଙ୍କର ପ୍ରେମ ଟିକେ ଡିଫିକଲ୍ଟ ଥିଲେ ମଧ୍ୟ ଦୁହିଁଙ୍କର ପ୍ରେମ ଏବେ ଯାଏଁ ତିଷ୍ଠି ରହିଛି। ହଁ ଆଜ୍ଞା, ରୁଦ୍ର ଜିନାଙ୍କୁ ଏକ ଟିଭି ସିରିଏଲ୍ ଶୋର କମ୍ପିଟିସନରୁ ଜିତିଥିଲେ ଏବଂ ବିବାହ ମଧ୍ୟ କରିଥିଲେ। ଏବେ ଦୁହେଁ ରିଆଲିଟି ଶୋରେ ଦେଖାଦେଉଛନ୍ତି ଏବଂ ଦୁହେଁ ନିଜ କ୍ୟାରିୟରରେ ଖୁସିରେ ମଧ୍ୟ ଅଛନ୍ତି। ପଞ୍ଚମତଃ ଆମେ ଆପଣଙ୍କୁ ଜଣାଉଛୁ ଶ୍ରଦ୍ଧା ଏବଂ ରାଜେଶଙ୍କ ସମ୍ପର୍କରେ। ଦୁହେଁ ମିଠା ମିଠା ଚଳଚ୍ଚିତ୍ର ଜରିଆରେ ପରଦାକୁ ଆସିଥିଲେ ଏବଂ ମିଠା ମିଠା ଯୋଡ଼ି ବନି ଯାଇଥିଲେ। ହଁ ଆଜ୍ଞା, ରାଜେଶ ଏବଂ ଶ୍ରଦ୍ଧା ଅଲିଉଡ଼ ଇଣ୍ଡଷ୍ଟ୍ରିର ଏକ କିମ୍ବଦନ୍ତୀ ନାଁ କହିଲେ ଅତୃପ୍ତି ହେବ ନାହିଁ। ଏବେ ସେ ବିବାହ କରିବାକୁ ଯାଉଛନ୍ତି। ପଞ୍ଚମତଃ ତାପରେ ଆପଣଙ୍କୁ ଜଣାଉଛୁ ଅମର ଏବଂ ଜେସିଙ୍କ ବିଷୟରେ। ହଁ ଆଜ୍ଞା, ଅମର ମାନେ ଆପଣଙ୍କ ଆଦି, ଜେସି ମାନେ ଆପଣଙ୍କ ଭକ୍ତି। ତୁ ମୋ ଜୀବନସାଥୀ ଧାରାବାହିକର ଅଭିନୟ କରୁ କରୁ ଦୁଇ ଜଣଙ୍କୁ ପ୍ରେମ ହୋଇଯାଇଥିଲା ଏବଂ ପ୍ରେମ ଶେଷରେ ବିବାହରେ ମଧ୍ୟ ପରିଣତ ହୋଇଥିଲା। ତେବେ ବନ୍ଧୁଗଣ, ଆପଣଙ୍କୁ ଆମେ ଏହି ଯୋଡ଼ିଙ୍କୁ ଦେଖେଇଲୁ। ଆପଣ ବାଛନ୍ତୁ ଏଥିମଧ୍ୟରୁ କିଏ ବେଷ୍ଟ କପୁଲ ଏବଂ ଆମ କମେଣ୍ଟ ବକ୍ସରେ ମତାମତ ଦେଇ ଜଣାନ୍ତୁ ଆପଣଙ୍କୁ କେଉଁ କପୁଲଟି ଭଲ ଲାଗୁଛି। ରହିଲୁ, ଜୟ ଜଗନ୍ନାଥ।